ଉତ୍କର୍ଷ ଶ୍ରେଣୀକୁ ସ୍ୱାଗତ। ଆଜି ଆମେ ଫାଉଣ୍ଡେସନ କୋର୍ସର ଦଶମ ଦିବସରେ ବିଷୟବସ୍ତୁକୁ ଜାଣିବା। ବିଷୟବସ୍ତୁ ହେଲା ଭଗ୍ନସଂଖ୍ୟାର କେତେକ ଅର୍ଥ। ଏହାକୁ ବୁଝିବା ପାଇଁ ହେଲେ କିଛି ସରଳ ପରୀକ୍ଷା କରିବା। ଏହି ପରୀକ୍ଷା ମାଧ୍ୟମରେ ଆମେ ଶିଖିବା ପ୍ରକୃତ ଭଗ୍ନାଂଶ କ'ଣ, ଅପ୍ରକୃତ ଭଗ୍ନାଂଶ କ'ଣ, ମିଶ୍ର ଭଗ୍ନାଂଶ କ'ଣ, ସମଭଗ୍ନାଂଶ କିପରି ନିର୍ଣ୍ଣୟ କରିବା। ତାହେଲେ ଚାଲ ଆମେ ଆଜି କିଛି ପରୀକ୍ଷା କରିବା। ଏଇଠି ଦେଖ, ଦୁଇଟି ସମାନ ଆକାରର ବୃତ୍ତର ଚିତ୍ର ମୁଁ ଆଙ୍କିଛି। ଉଭୟ ଗୋଲାପୀ ରଙ୍ଗରେ ଆବୃତ। ମୁଁ ଗୋଟିଏ ବୃତ୍ତକୁ ଦୁଇଟି ସମାନ ଅଂଶରେ ବିଭକ୍ତ କରି ସେଥିରୁ ଅର୍ଦ୍ଧେକ ମୁଁ ଯଦି କାଢ଼ିନେଲି, ତାହେଲେ ଅର୍ଦ୍ଧେକ ଗୋଲାପୀ ରଙ୍ଗ ଆଉ ଅର୍ଦ୍ଧେକ ଅନ୍ୟ ରଙ୍ଗରେ ରହିଛି। ଏଇ ଅର୍ଦ୍ଧେକ ଗୋଲାପୀ ରଙ୍ଗ, ଅର୍ଦ୍ଧେକ ଅର୍ଥ ଅଧା, ତାକୁ ମୁଁ ଯଦି ଲେଖିବି 1 ବିଭକ୍ତ 2 ଲେଖିପାରିବି। ତାମାନେ 1 ବିଭକ୍ତ 2 ଅଂଶ ଗୋଲାପୀ ରଙ୍ଗରେ ଆବୃତ। ଏଇ 1 ବିଭକ୍ତ 2ରୁ ଲବ ହେଉଛି 1, ହର ହେଉଛି 2। ଏହାକୁ ଆମେ ପ୍ରକୃତ ଭଗ୍ନାଂଶ କହିବା। ପ୍ରକୃତ ଭଗ୍ନାଂଶର ପ୍ରକୃତି ହେଲା ଲବ ହର ଅପେକ୍ଷା କ୍ଷୁଦ୍ରତର। 1 ବିଭକ୍ତ 2 ଅଂଶ ଆଉ 1 ବିଭକ୍ତ 2 ଅଂଶ ମିଶିଲେ 1 ହୁଏ, ଗୋଟେ ପୂର୍ଣ୍ଣ ସଂଖ୍ୟା। ଏଠାରେ ଦେଖ, ଦୁଇଟି ସମାନ ଆକାରର ବୃତ୍ତର ଚିତ୍ର କରାହେଇଛି। ପ୍ରଥମ ଚିତ୍ରକୁ ଚାରିଟି ଅଂଶରେ ସମାନ ଅଂଶରେ ବିଭକ୍ତ କରାଯାଇଛି। ଦ୍ୱିତୀୟ ଚିତ୍ରକୁ 8ଟି ସମାନ ଅଂଶରେ ବିଭକ୍ତ କରାଯାଇଛି। ପ୍ରଥମ ଚିତ୍ରର ଗୋଟିଏ ଅଂଶ ମୁଁ ଗୋଲାପୀ ରଙ୍ଗରେ ଆବୃତ କଲି, ଦ୍ୱିତୀୟ ଚିତ୍ରର ଦୁଇଟି ଅଂଶ ଗୋଲାପୀ ରଙ୍ଗରେ ଆବୃତ କଲି। ଦୁଇଟା ଯାକ ଚିତ୍ରକୁ ଆମେ ତୁଳନା କଲେ ଏଇ ଦୁଇ ଅଂଶ ଗୋଲାପୀ ଅଂଶ ସମାନ, ସର୍ବସମ। ତେଣୁ ଆମେ କହିପାରିବା ପ୍ରଥମ ଚିତ୍ରର 1 ବିଭକ୍ତ 4 ଅଂଶ ଦ୍ୱିତୀୟ ଚିତ୍ରର 2 ବିଭକ୍ତ 8 ଅଂଶ ସହିତ ସମାନ। ଯେହେତୁ 1 ବିଭକ୍ତ 4 ଅଂଶ 2 ବିଭକ୍ତ 8 ଅଂଶ ସହିତ ସମାନ, ଏହାକୁ ସମଭଗ୍ନାଂଶ କହିବା। 1 ବିଭକ୍ତ 4 ର ଲବ ହେଉଛି 1, ହର ହେଉଛି 4। 1ରେ 2 ଗୁଣନ କଲେ, 4ରେ 2 ଗୁଣନ କଲେ, ଅର୍ଥାତ୍ ଲବରେ 2 ହରରେ 2 ଗୁଣନ କଲେ ଆମେ 2 ବିଭକ୍ତ 8 ପାଇବା। ତାହେଲେ ସମଭଗ୍ନାଂଶ କିପରି ପାଇବା? ଲବରେ ଯେତିକି ଗୁଣନ କରିବା, ହରରେ ସେତିକି ଗୁଣନ କରିବା। ଏଇଠି ତୃତୀୟ ଚିତ୍ରକୁ ଦେଖ। ତୃତୀୟ ଚିତ୍ରରେ ମଧ୍ୟ ମୁଁ ଯଦି ଚାରୋଟି ଅଂଶକୁ ଆବୃତ କଲି, ମୁଁ ପାଇଲି 4 ବିଭକ୍ତ 16। ସେଇ 1 ବିଭକ୍ତ 4ରୁ 4 ବିଭକ୍ତ 16 ପାଇବା କିପରି? 1 ବିଭକ୍ତ 4ର ଲବରେ 1 ଅଛି, ଯୋଉଥିରେ 4 ଗୁଣନ କଲେ 4 ହେବ, ହର 4ରେ 4 ଗୁଣନ କଲେ 16 ହେବ। ତ ବର୍ତ୍ତମାନ ଆମ ପାଖରେ ସମଭଗ୍ନାଂଶ ରହିଲା 1 ବିଭକ୍ତ 4 ସମାନ 2 ବିଭକ୍ତ 8 ସମାନ 4 ବିଭକ୍ତ 16। ଆଉ ଗୋଟିଏ ସମଭଗ୍ନାଂଶ 1 ବିଭକ୍ତ 4 ରହୁଛି 5 ବିଭକ୍ତ 20। ଯୋଉ ଜାଗାରେ ଆମେ 1 ଆଉ 4ରେ 5 5 ଗୁଣନ କଲେ ଆମେ 5 ବିଭକ୍ତ 20 ପାଇବା। ତାହେଲେ ଏମାନେ ସମସ୍ତେ 1 ବିଭକ୍ତ 4ର ସମଭଗ୍ନାଂଶ। ସେହିପରି 1 ବିଭକ୍ତ 3ର ସମଭଗ୍ନାଂଶ ହେଲା 5 ବିଭକ୍ତ 15। ତାହେଲେ ଆମେ ସମଭଗ୍ନାଂଶ ବିଷୟରେ ଜାଣିଲେ। ତୁମେ 5ଟି ଭଗ୍ନାଂଶ ଲେଖ ଆଉ ତାହାର 5ଟି ଲେଖାଏଁ ସମଭଗ୍ନାଂଶ ପ୍ରସ୍ତୁତ କର। ଏଠାରେ ମୁଁ 4ଟି ମିଠେଇ ରଖିଛି। 4ଟି ମିଠେଇକୁ 3 ଜଣଙ୍କ ମଧ୍ୟରେ ବାଣ୍ଟିବି। ଜଣକୁ ମୁଁ ଗୋଟିଏ ଲେଖାଏଁ ମିଠେଇ ଦେଲି। ଜଣକୁ ଗୋଟିଏ ଲେଖାଏଁ ମିଠେଇ ଦେଲା ପରେ ମୋ ପାଖରେ ଗୋଟିଏ ମିଠେଇ ବଳି ପଡ଼ିବ। ସେଇ ଗୋଟିଏ ମିଠେଇକୁ ମୁଁ 3ଟି ସମାନ ଅଂଶରେ ଯେତେବେଳେ କରିବି, ଗୋଟିଏ ଅଂଶ 1 ବିଭକ୍ତ 3 ହେବ। 1 ବିଭକ୍ତ 3 ପାଇବା ପରେ ପ୍ରତ୍ୟେକ ଜଣ 1 ବିଭକ୍ତ 3 ଅଂଶ ପାଇବା ପରେ ପ୍ରତ୍ୟେକ କେତେ କେତେ ମିଠେଇ ପାଇବେ? ପ୍ରତ୍ୟେକ ଗୋଟିଏ ପୁରା ମିଠେଇ ଆଉ ଗୋଟେ ମିଠେଇ 1 ବିଭକ୍ତ 3 ଅଂଶ ପାଇବେ, ଆଉ ଗୋଟେ ମିଠେଇର 1 ବିଭକ୍ତ 3 ଅଂଶ ପାଇବେ। ତ 1 ପୂର୍ଣ୍ଣ 1 ବିଭକ୍ତ 3 ଅଂଶ ପାଇବେ, ଯୋଉଟା ଏକ ମିଶ୍ର ଭଗ୍ନାଂଶ।
1 ମାନେ କ'ଣ? ଏଇଠି ଯୋଉ ଗୋଟିଏ ମିଠେଇ ଅଛି, ପ୍ରତ୍ୟେକ 3 3 ଭାଗ ହେଇପାରିବ, 3 3ଟି ଅଂଶ ସମାନ ଅଂଶ ହେଇପାରିବ, ଯୋଉଟାକି ୟା ସାଙ୍ଗେ ସମାନ। ତେଣୁ ଆମେ 1କୁ 3/3 ଲେଖିପାରିବା, 3 ବିଭକ୍ତ 3 ଲେଖିପାରିବା। ତେଣୁ ଆମେ 3 ବିଭକ୍ତ 3 ଲେଖିପାରିଲେ ୟାକୁ ଯଦି ଯୋଗ କରିବା 4 ବିଭକ୍ତ 3 ହେବ। 4 ବିଭକ୍ତ 3 ହେଉଛି ଅପ୍ରକୃତ ଭଗ୍ନାଂଶ, ଯେଉଁଥିରେ ଲବ ହରଠାରୁ ବୃହତ୍ତର, ଅର୍ଥାତ୍ ଅପ୍ରକୃତ ଭଗ୍ନାଂଶ 1ରୁ ବଡ଼। ଯେଉଁ ଭଗ୍ନାଂଶ 1 ସହ ସମାନ ହୁଏ, ସେ ଭଗ୍ନାଂଶରେ ଲବ ହର ସମାନ ହୁଏ। ଏଠାରେ ଦୁଇଟି ସମାନ ଆକାରର ବୃତ୍ତ ରହିଛି। ପ୍ରଥମ ବୃତ୍ତଟି 16ଟି ଅଂଶରେ, 16ଟି ସମାନ ଅଂଶରେ ବିଭକ୍ତ। ଦ୍ୱିତୀୟ ବୃତ୍ତଟି 12ଟି ସମାନ ଅଂଶରେ ବିଭକ୍ତ। ମୁଁ 12ଟି ସମାନ ଅଂଶରେ ଯୋଉଠି ବିଭକ୍ତ, ସେଇ ବୃତ୍ତର 3ଟି ଅଂଶକୁ ମୁଁ ଆବୃତ କଲି। ତାହେଲେ ତାକୁ ଭଗ୍ନାଂଶରେ ଲେଖିଲେ କେତେ ହେବ? 3 ବିଭକ୍ତ 12। ତ 3 ବିଭକ୍ତ 12 ଚାଲିଗଲା ପରେ ବାକି ଅଂଶ କେତେ? ଅବଶିଷ୍ଟ ଅଂଶକୁ ମୁଁ ଲେଖିପାରିବି 12 ବିଭକ୍ତ 12 ବିୟୋଗ 3 ବିଭକ୍ତ 12 ସମାନ 9 ବିଭକ୍ତ 12। ତ ବାକି ଅଂଶ ଗଣିଲେ 9ଟି ହେବ, ଆଉ ବାକି ଅଂଶକୁ ଆମେ 9 ବିଭକ୍ତ 12 ଲେଖିପାରିବା। ସେହିପରି ଏଇ ଚିତ୍ରରୁ, ପ୍ରଥମ ଚିତ୍ରରୁ ମୁଁ ଯଦି ଗୋଟିଏ ଅଂଶକୁ ଗୋଲାପୀ ରଙ୍ଗରେ ଆବୃତ କଲି, ବାକି ଅଂଶ କେତେ ହେବ? 16ଟିରୁ ବାକି ଗୋଟିଏ ଅଂଶ ଚାଲିଗଲେ କେତେ ହେଲା? 15ଟି। ତ 16ଟି ଅଂଶରୁ ଗୋଟିଏ ଅଂଶ ଚାଲିଗଲେ 15ଟି ଅଂଶ, ତାମାନେ 16 ବିଭକ୍ତ 16 ମାଇନସ୍ ବିୟୋଗ 1 ବିଭକ୍ତ 16 ସମାନ 15 ବିଭକ୍ତ 16। ତାହେଲେ ଆମେ ବିୟୋଗ କରିପାରିବା ଯେତେବେଳେ ହର ସମାନ କରିକି ପାରିବା। ହର ସମାନ କରିପାରିଲେ ଆମେ ବିୟୋଗ କରିପାରିବା, ହର ସମାନ କରିପାରିଲେ ଆମେ ଯୋଗ ମଧ୍ୟ କରିପାରିବା। କାର୍ଯ୍ୟଫର୍ଦ୍ଦ 10ର ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ମୁଁ ପ୍ରଥମ ପ୍ରଶ୍ନ ସେଥିରେ ଯାହା ଦେଇଛି ଏଇଠି ତାହା ଲେଖିଛି, ସେଇଟା ହେଲା 4 ବିଭକ୍ତ 7। 4 ବିଭକ୍ତ 7ର ଅର୍ଥକୁ ଆମେ କିପରି ବୁଝିବା? 4 ବିଭକ୍ତ 7 ଅର୍ଥ 7ଟି ସମାନ ଅଂଶରୁ 4ଟି ସମାନ ଅଂଶ। ତାହେଲେ ଏଠାରେ 7ଟି ସମାନ ଅଂଶର ଚିତ୍ର କରାହେଇଛି, ସେଥିରୁ 4ଟି ସମାନ ଅଂଶକୁ ଆମେ ଚିହ୍ନିତ କରିପାରିଲେ 4 ବିଭକ୍ତ 7 ପ୍ରକାଶ କରିହେବ। 2 ନମ୍ବର ହେଲା ଭଗ୍ନ ସଂଖ୍ୟା 1ରୁ ବେଶୀ କେତେବେଳେ? ଯେତେବେଳେ ଲବ ହର ଅପେକ୍ଷା ବୃହତ୍ତର ହେବ। ଭଗ୍ନ ସଂଖ୍ୟା 1ରୁ କମ୍ କେତେବେଳେ? ଯେତେବେଳେ ଲବ ହର ଅପେକ୍ଷା କ୍ଷୁଦ୍ରତର ହେବ। କେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ 1? ଯେତେବେଳେ ଲବ ଆଉ ହର ସମାନ ହେବ ସେତେବେଳେ ଭଗ୍ନ ସଂଖ୍ୟା ଗୁଡ଼ିକ 1 ହେବ, ଯାହାକି ଏକ ପୂର୍ଣ୍ଣ ସଂଖ୍ୟା। 12 ବିଭକ୍ତ 3 ହେଉଛି 4, ଯେଉଁଟାକି ଏକ ପୂର୍ଣ୍ଣ ସଂଖ୍ୟା। 8 ବିଭକ୍ତ 4 ସମାନ ହେଉଛି 2, ଯାହାକି ଏକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଆମେ ପୂର୍ଣ୍ଣ ସଂଖ୍ୟା ଆଉ ଭଗ୍ନ ସଂଖ୍ୟା ଜାଣିପାରିଲେ, ଆଉ ପୁରା ଅଧ୍ୟାୟରୁ, ପୁରା ଦିବସର ଅଧ୍ୟାୟରୁ ଆମେ ଜାଣିଲେ ଯେ ପ୍ରକୃତ ଭଗ୍ନାଂଶ କ'ଣ, ଅପ୍ରକୃତ ଭଗ୍ନାଂଶ କ'ଣ ଏବଂ ସମଭଗ୍ନାଂଶ ଆମେ କିପରି ନିର୍ଣ୍ଣୟ କରିବା। ବର୍ତ୍ତମାନ ତୁମମାନଙ୍କ ପାଇଁ ପ୍ରଶ୍ନ ଯେଉଁଟାକି ତୁମ କାର୍ଯ୍ୟଫର୍ଦ୍ଦରେ ଅଛି ତାକୁ ତୁମେ କରିବ। ତାହେଲେ ଆଜିର ବିଷୟବସ୍ତୁ ଏତିକିରେ।